ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଲୋକାଲ ଟୋକା ଜିନିୟସ୍ ଓଡ଼ିଆ ବ୍ଲଗ୍କୁ। ଆଜି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବିଲ ଆସି ପହଞ୍ଚିଲିଣି ଆଉ ବିଲ କାମ ଚାଲିଛି, ଲେବର ମଧ୍ୟ ଲାଗିଛନ୍ତି। ଆଉ ବର୍ତ୍ତମାନ ଲେବରଙ୍କ ପାଇଁ ମୁଁ ପାଣି ନେଇକି ଆସିଛି ଆଉ ବିଲ ଭିତରକୁ ଯିବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଉଇଡର ମେସିନ୍ ଚାଲିଛି, କେମିତି ଚଲାଉଛନ୍ତି ଲେବରମାନେ। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ ବିଲ ମଝିକୁ ଯିବା ଆଉ ଆପଣମାନଙ୍କୁ ଟିକେ ଦେଖେଇବା କେମିତି ଉଇଡର ମେସିନ୍ ଚାଲିଛି, ଚଲାଉଛନ୍ତି। ଚାଲ, ଏଠି ଦେଖିପାରୁଥିବେ ସାଇକେଲରେ ଅଛି ବ୍ୟାଗ୍, ବ୍ୟାଗରେ ଅଛି ପାଣି ବୋତଲ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ପାଣି ବୋତଲ। ଆଉ ବର୍ତ୍ତମାନ ଯିବା। ଆଉ ଗୋଟେ ଦେଖିପାରୁଥିବେ ସ୍କୁଲ ଯାଉଛନ୍ତି ପିଲାମାନେ। ଚାଲନ୍ତୁ ବିଲ ରାସ୍ତାରେ ଦେଖିପାରୁଥିବେ ବିଲ ରାସ୍ତା କେଉଁ ଭଳିଆ ହେଇକି ରହିଛି, ଅବସ୍ଥା କେଉଁ ଭଳିଆ ଅଛି ଦେଖିପାରୁଥିବେ। ବର୍ତ୍ତମାନ ବିଲ ମଝିକୁ ପଳେଇ ଆସିଲି। ଆପଣମାନେ ଦେଖନ୍ତୁ କେମିତି ଉଇଡର ମେସିନ୍ ଚଲା ହେଉଛି, ଆପଣମାନେ ଦେଖନ୍ତୁ କେମିତି ଚାଲୁଛି। ଦେଖିପାରୁଥିବେ ଉଇଡର ମେସିନ୍ କେଉଁ ଭଳିଆ ଚଲା ହେଉଛି ଭାଇ। ଘାସ ଫାସ ସବୁ ଉଠିଯିବ, ଘାସ ରହିବାର ଚାନ୍ସ ନାହିଁ ଭାଇ ବିଲରେ, ଦେଖିପାରୁଥିବେ। ବର୍ତ୍ତମାନ ଏପଟରୁ ଏପଟକୁ ମୁହଁ କରିକି ଯିବେ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ବିଲରୁ ବାହାରି ଆସିଲିଣି, ବର୍ତ୍ତମାନ ରାସ୍ତାରେ ଅଛି, ଘରକୁ ଯାଉଛି। ଆଉ ଘରକୁ ଯାଇ କ'ଣ କରିବି କ'ଣ ନାହିଁ ସେଟା ଆପଣଙ୍କୁ ଅପଡ଼େଟ୍ ଦେବି, ଆପଣମାନେ ଭିଡ଼ିଓ ଦେଖୁଥିବେ। ଆଉ ଗୋଟେ କଥା ଭାଇ ଆପଣଙ୍କୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କୁ ସପୋର୍ଟ କରୁନୁହଁ, ଲାଇକ୍ ନାହିଁ, କମେଣ୍ଟ ନାହିଁ, ସବସ୍କ୍ରାଇବର୍ ନାହିଁ। ଭାଇ, ଭାଇକୁ ଟିକେ ସପୋର୍ଟ କର। ଭାଇଙ୍କୁ ଯଦି ସପୋର୍ଟ ନ କରିବେ ଆପଣମାନେ, ତ ମୁଁ କେମିତି ଭାଇ ଆଗକୁ ବଢ଼ିକି ଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି? ଆଉ କେଉଁ ଭଳିଆ ଭିଡ଼ିଓ ଆଣିବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସପୋର୍ଟ କରନ୍ତୁ ଭାଇମାନେ ଭାଇଙ୍କୁ ଟିକେ। ଦେଖିପାରୁଥିବେ ପୁରା ବିଲ କେମିତି ଭଳିଆ ସବୁଜ। ଏପଟେ ବି ଦେଖୁଥିବେ ଭାଇ, ପୁରା ଗ୍ରୀନ୍ କଲର୍ର, ପୁରା ଅଲଗା ପ୍ରକାର ଭାଇ ଭିଉଟା ଆସୁଛି, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଭାଇଙ୍କ ଘର ମୁଁ ଯାଉଛି। ଦେଖିପାରୁଥିବେ, ଆପଣ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି। ଆପଣମାନେ ଜାଣିପାରୁଥିବେ ଲୋକେସନ୍ ଦେଖିକିନା ଭାଇ କୁଆଡ଼େ ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି, କ'ଣ କରତେ, କ'ଣ କରିବା ପାଇଁ ଯାଉଛନ୍ତି, ଆପଣ ନିହାତି ଜାଣି ପକେଇଥିବେ ଏଇ ଲୋକେସନ୍ ଦେଖି। ଆପଣମାନଙ୍କୁ ମୁଁ ଦେଖେଇଛି ଲୋକେସନ୍, ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଭାଇଙ୍କ ଘରକୁ ଯିବା। ଭାଇ ଜାଣିନାହାନ୍ତି ମୁଁ ଆଜି ତାଙ୍କ ଘରକୁ ଯାଉଛି ବୋଲି। ଫୋନ୍ରେ କଥାବାର୍ତ୍ତା ହେଇଥିଲା, କିନ୍ତୁ ମୁଁ ମନା କରିଦେଇଥିଲି ଯାଇପାରିବିନି ବିଲ କାମ ବ୍ୟସ୍ତରେ। ତ ମୁଁ କାମ ସାରିକି ବର୍ତ୍ତମାନ ବାହାରିକି ଆସିଛି। ଆଉ ଚାଲନ୍ତୁ ଭାଇଙ୍କ ଘର ପହଞ୍ଚିବା, ଆଉ ଭାଇ କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ମାନେ ଆମର ଏଇ ସବୁ ଚାଷବାସ ପାଇଁ ପ୍ରୋଗ୍ରାମ୍ ଥିଲା, ସେଇ ଚାଷବାସ ପ୍ରୋଗ୍ରାମକୁ ନେଇ ତ ଆଜି ସେଇ ପ୍ରୋଜେକ୍ଟଟି ତିଆରି କରିବା, ସେଇ ହିସାବରେ ବାହାରିକି ମୁଁ ଆସିଛି ବାହାରିକି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ରାସ୍ତାରେ ଅଛି, ଆପଣମାନେ ଜାଣିସାରିଥିବେ କେଉଁ ଭାଇଙ୍କ ଘରକୁ ଯାଉଛି। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଭାଇଙ୍କ ଘରକୁ ପହଞ୍ଚିକି ଦେଖାହେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଭାଇଙ୍କ ଘର ସାମ୍ନାରେ ଦେଖିପାରୁଥିବେ ଗୋଟେ ସାଇକେଲ ଅଛି। ଚାଲନ୍ତୁ ଭାଇଙ୍କ ଘର ଏଣ୍ଟ୍ରି କରିବା। ଆଉ ଦେଖିପାରୁଥିବେ ଭାଇମାନେ ବାହାରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଭାଇଙ୍କ ଘର ଏଣ୍ଟ୍ରି କରିଲି। ଏଠି ଦେଖିପାରୁଥିବେ ଏଲି ଖାଉଛି, ସେ ତ ଆସିଗଲା ତେଜୁ। ହେଲା।
ଆଉ ସେଦିନ ତୁମେ ପଳେଇଲ ଆଉ।
ବହୁତ ଦିନ ହେଲା ପାଖ ନେଇନି ତେଜୁକୁ।
ଆଉ ଭାଇଙ୍କୁ ମଜା ଲାଗୁଛି ଖେଳତେ ଆଉ ନାଇଁ?
ଆଉ ମଜା ଲାଗିବନି, ସେଦିନ ଦେଖା ହେଇନି, ଶୋଇଯାଇଥିଲେ ମାନେ। ଆଉ ଏଇ ଦୁଷ୍ଟ ଏଇ।
ବୁଝିଲ ମା, ଭାଇଙ୍କୁ ପବ୍ଲିକ ସପୋର୍ଟ କରୁଛନ୍ତି।
କରିବେ, ଭଲ କଥା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋର ଭଡ଼ା ଫଡ଼ା ବାନ୍ଧି ଧାଡ଼ି ବାନ୍ଧି ସାରିଲେ, ଏମିତି ସୂତା ଫୁତା ପକେଇକି ମଞ୍ଜି ଫଞ୍ଜି ପକେଇ ସାରିଲେଣି। ଆଉ ଦେଖିପାରୁଥିବେ ଭାଇ ସେପଟେ ବେସନ ଦେଉଛନ୍ତି, ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖିପାରୁଥିବେ ଛତୁ ଚାଷ କେଉଁ ଭଳିଆ କରାହେଉଛି। ଭାଇ ଏପଟେ ମଞ୍ଜି ଦେଉଛନ୍ତି, ଦେଖିପାରୁଥିବେ ପୁରା ଷ୍ଟିଲ୍ ବଡ଼ି ଦେଖେଇକି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେଉଁ ଭଳିଆ ଦିଆହେଇଛି ମଞ୍ଜି। ଆଉ ଛତୁ ଯେଉଁଦିନ ଫୁଟିବ ସେଦିନ ଆପଣମାନଙ୍କୁ ଆଉ ଥରେ ଦେଖିବାକୁ ଆସିବି। ଆଉ ଭାଇ, ଛତୁ ଚାଷ କରି କେମିତି ଲାଗୁଛି?
କଷ୍ଟ ତ କରୁଛେ ଭାଇ, ଦେଖାଯାଉ ଫଳ ଫଳ କ'ଣ ମିଳୁଛି ଦେଖ।
ଭାଇ, କଷ୍ଟ ତ କଲେ ତ କଷ୍ଟ କଲେ ଢେର ଥର କରିଛି ଭାଇ। ଫଳ କ'ଣ ମିଳୁଛି ଦେଖାଯିବ। ଆଉ ହଉ ଭାଇ, ବର୍ତ୍ତମାନ ମୁଁ ଆସେ।
ଆଜ୍ଞା।
ଚାଲନ୍ତୁ, ଏବେ ଘରକୁ ବାହାରିବା, ଲେଟ୍ ହେଇଗଲାଣି ଭାଇ, ଘରେ ନହେଲେ ବହୁତ ପାଟି କରିବେ।